ଆମେ ପଛକେ ଖରାପ ପୁଅ ହେଇଯିବା, କିନ୍ତୁ ଆମ ବାପା ମା କେବେ ଖରାପ ହେବେନି। ଦେଖନ୍ତୁ ଆଜ୍ଞା, ପୁଅ ଖରାପ ହେଇଯାଇପାରେ, କୁସଙ୍ଗରେ ପଡ଼ି ନିଜକୁ ନିଜେ ନଷ୍ଟ କରିଦେଇପାରେ ପୁଅ, କିନ୍ତୁ ବାପା କେବେ ଖରାପ ହେବେନି, ମା କେବେ ଖରାପ ହବନି। ବାପ ମା ପୁଅ ଯେତେ ଯାହା କରୁ, ବାପ ମାଙ୍କ ମନ ସବୁବେଳେ କହୁଥବ ଆମ ପୁଅର ମଙ୍ଗଳ ହଉ। ଏଇଟା ସବୁବେଳେ ବାପ ମାଙ୍କ ହୃଦୟ କହୁଥିବ। କାରଣ ପୁଅର ଯଦି ଦୁନିଆରେ ଅତି ନିଜର କେହି ଥାନ୍ତି, ସିଏ ହେଉଛି ବାପା ନହେଲେ ମା। ହାତ ଯୋଡ଼ୁଛି ଆଜ୍ଞା, ବାପ ମାଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି। ହେ ବାପା ମା ମାନେ, ଆଜିକାଲି ଯୁଗରେ ବାପା ମାନଙ୍କର ଅବସ୍ଥା ଯାହା ହେଉଛି, ମୁଁ ସବୁ ପୁଅଙ୍କ କଥା କହୁନି, କିଛି ପୁଅମାନେ ଅଛନ୍ତି ଯେଉଁମାନେ ବାପକୁ ନର୍କ କୁଣ୍ଡକୁ ପେଲି ଦେଉଛନ୍ତି। କାନ୍ଦି କାନ୍ଦି ବାପର ଦିନ ସରୁନି। କିନ୍ତୁ ଦେଖ, ଦଶରଥ ଗୋଟିଏ ବାପା। ଏଇଥିରୁ ଅନୁଭବ କର, ଯୋଉ ପୁଅ ତା ବାପାକୁ ପଚାରୁନି, ସେଇ ପୁଅ ନିଜେ ଯେତେବେଳେ ବାପା ହବ, ସେତେବେଳେ ଜାଣିବ ପୁଅ ପ୍ରତି ବାପର କର୍ତ୍ତବ୍ୟ ଆଉ ବାପ ପ୍ରତି ପୁଅର କର୍ତ୍ତବ୍ୟ କଣ। ଦେଖ, ଚାରି ଚାରିଟା ପୁଅ ଥାଉଁ ଥାଉଁ ରାମ ଜଙ୍ଗଲକୁ ଚାଲିଗଲେ, ଦଶରଥ କଣ ହଉଛନ୍ତି ଦେଖ। ଏଇଟା ହଉଛି ବାପର ମନ। ଆମେ ଏଇଥିରୁ ଏତିକି ଶିଖିଲେ, ଆମେ ପଛକେ ଖରାପ ପୁଅ ହେଇଯିବା, କିନ୍ତୁ ଆମ ବାପା ମା କେବେ ଖରାପ ହେବେନି। ଦେଖନ୍ତୁ ଆଜ୍ଞା, ପୁଅ ଖରାପ ହେଇଯାଇପାରେ, କୁସଙ୍ଗରେ ପଡ଼ି ନିଜକୁ ନିଜେ ନଷ୍ଟ କରିଦେଇପାରେ ପୁଅ, କିନ୍ତୁ ବାପା କେବେ ଖରାପ ହେବେନି, ମା କେବେ ଖରାପ ହବନି। ବାପ ମା ପୁଅ ଯେତେ ଯାହା କରୁ, ବାପ ମାଙ୍କ ମନ ସବୁବେଳେ କହୁଥବ ଆମ ପୁଅର ମଙ୍ଗଳ ହଉ। ଏଇଟା ସବୁବେଳେ ବାପ ମାଙ୍କ ହୃଦୟ କହୁଥିବ। କାରଣ ପୁଅର ଯଦି ଦୁନିଆରେ ଅତି ନିଜର କେହି ଥାନ୍ତି, ସିଏ ହେଉଛି ବାପା ନହେଲେ ମା। ହାତ ଯୋଡ଼ୁଛି ଆଜ୍ଞା, ବାପ ମାଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି। ଦେଖନ୍ତୁ ନା ବାପାର ଅବସ୍ଥା କଣ ହଉଛି। ପୁଅଟା ଚାଲି ଯାଇଛି, ଜଙ୍ଗଲକୁ ଯାଇଛି, 14 ବର୍ଷ ପରେ ଫେରି ଆସିବ, କିନ୍ତୁ ବାପର ମନ ବୁଝୁନି। ତେଣୁ ସବୁବେଳେ ବାପାର ହୃଦୟକୁ ଟିକେ, ବାପା ମନକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆଉ ବାପା ଯଦି ଖୁସି, ସବୁ ଦେବତା ମଧ୍ୟ ଖୁସି।